ହାଇ ଫ୍ରେଣ୍ଡସ୍, ମୁଁ ଅର୍ପିତା, welcome to my channel. Friends, ବର୍ତ୍ତମାନ ଚାଲିଛି ଖରାଦିନ ଆଉ ତା ସହିତ ଆଗକୁ ଆସୁଛି ରଜ ପର୍ବ। ଆଉ ଏମିତିରେ ବର୍ତ୍ତମାନ ତ ଲକଡାଉନ୍ ବି କଣ୍ଟିନ୍ୟୁ ଚାଲିଛି। ତ ଫ୍ରେଣ୍ଡସ୍, ଆପଣ ରଜ ପାଇଁ ଆପଣଙ୍କ ସ୍କିନ୍ କେୟାର କେମିତି ବହୁତ ଭଲରେ କରିବେ, ସେଥିପାଇଁ ହିଁ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ଭଲ ଫେସିଆଲ୍ ସେୟାର କରିବି। ସେ ପୁଣି ନର୍ମାଲ ଫେସିଆଲ୍ ନୁହେଁ, ସେଇଟା ହେଉଛି ଗୋଟେ ଫ୍ରୁଟ୍ ଫେସିଆଲ୍। ଫ୍ରେଣ୍ଡସ୍, ଘରେ ବି ଆପଣ ବହୁତ ଭଲ ଫ୍ରୁଟ୍ ଫେସିଆଲ୍ କରିପାରିବେ, ଯାହାଦ୍ୱାରା କି ଫ୍ରୁଟ୍ ଫେସିଆଲଟା ଖାସ କରି ଆମ ସ୍କିନ୍କୁ ଗ୍ଲୋଇଂ କରିବା ପାଇଁ, ଆମ ସ୍କିନ୍କୁ ହେଲ୍ଦି କରିବା ପାଇଁ ବହୁତ ଭଲରେ ହେଲ୍ପ କରେ। ତ ଫ୍ରେଣ୍ଡସ୍, ଘରେ ବି ଚାହିଁଲେ ଆପଣ ବହୁତ ଭଲରେ ଗୋଟେ ଫ୍ରୁଟ୍ ଫେସିଆଲ୍ କରିପାରିବେ। ଆଉ ଏମିତିରେ ମୁଁ ଆଜି ଆପଣମାନଙ୍କୁ ସବୁଠାରୁ ସହଜ ଉପାୟରେ ଆପଣ କେମିତି ଗୋଟେ ବହୁତ ଭଲ ଫ୍ରୁଟ୍ ଫେସିଆଲ୍ କରିପାରିବେ, ସେଇ ଜିନିଷଟି ହିଁ ଶିଖେଇବି। ନିଶ୍ଚୟ କରିବେ। ଆପଣଙ୍କ ସ୍କିନ୍ ଯଦି ବହୁତ ମାତ୍ରାରେ ଡଲ୍ ଦେଖାହେଉଛି, ସ୍କିନ୍ ଜମା ହେଲ୍ଦି ନାହିଁ, ସ୍କିନ୍କୁ ଗ୍ଲୋଇଂ କରିବାକୁ ଚାହୁଁଛନ୍ତି, ସ୍କିନ୍ରେ ଗୋଟେ ବ୍ରାଇଟନ୍ ଅପ୍ ଦେଖେଇବାକୁ ଚାହୁଁଛନ୍ତି, ତ ଆପଣ ରଜ ପୂର୍ବରୁ ନିହାତି ଭାବରେ ଏଇ ଟାଇପ୍ର ଫେସିଆଲ୍ ଟ୍ରାଏ କରନ୍ତୁ। ଦେଖିବେ, ରଜ ସମୟରେ ଆପଣଙ୍କ ସ୍କିନ୍ ନିହାତି ଭାବରେ ଗ୍ଲୋ କରିବ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡି ଦେଖିବାକୁ ଚାହୁଁଥିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଘରେ ନିଶ୍ଚିତ ରୂପେ ଟ୍ରାଏ କରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ମୁଁ କେମିତି ପଏଣ୍ଟ ୱାଇଜ୍ ଆପଣମାନଙ୍କୁ ସେଇଟା କହୁଛି, ସେଇ ପଏଣ୍ଟ ୱାଇଜ୍ ହିଁ ଆପଣ ଏଇଟା ଯଦି ଟ୍ରାଏ କରିବେ, ତେବେ ଆପଣ ବହୁତ ଭଲ ରେଜଲ୍ଟ ପାଇବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଯେଉଁ ଫ୍ରୁଟ୍ ଫେସିଆଲଟି ସେୟାର କରିବି, ତାର ମୁଖ୍ୟ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇ ଦେଉଛି। ଫ୍ରେଣ୍ଡସ୍, ମୁଁ ଆଜି ଯେଉଁ ଫେସିଆଲଟି ସେୟାର କରିବି, ଏହାର ମୁଖ୍ୟ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ପପାୟା ବା ଅମୃତଭଣ୍ଡା, ସେଇ ପୁଣି ପାଚିଲା ଅମୃତଭଣ୍ଡା। ଫ୍ରେଣ୍ଡସ୍, ଅମୃତଭଣ୍ଡାଟି ଯେମିତି ବହୁତ ଭଲରେ ପାଚିଥିବ, କଞ୍ଚା କଦାପି ହେଲେ ନଥିବ, ସେଇ ଅନୁସାରେ ହିଁ ଆପଣ ଅମୃତଭଣ୍ଡା ନେବେ, ନଚେତ୍ ଆପଣଙ୍କ ସ୍କିନ୍ କୁଣ୍ଡେଇ ହେବାର ବି ବହୁତ ଚାନ୍ସେସ୍ ଥାଏ। ଆଉ ତା ସହିତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ପାଚିଲା ଅମୃତଭଣ୍ଡା ନାହିଁ, କିନ୍ତୁ ଆପଣ ଏଇ ଫେସିଆଲଟି କରିବାକୁ ଚାହୁଁଛନ୍ତି, ତା ଭଳି ଭଲ ବେନିଫିଟ୍ସ ପାଇବାକୁ ବି ଚାହୁଁଛନ୍ତି, ତେବେ ଆପଣ ଅପସନରେ ନେଇପାରିବେ ପାଚିଲା କଦଳୀ। ଆଉ ତା ସହିତ ଯଦି ପାଚିଲା କଦଳୀ ବି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତେବେ ଆପଣ ନେଇପାରିବେ ପାଚିଲା ଟମାଟୋ। ଫ୍ରେଣ୍ଡସ୍, ଏହି ତିନୋଟି ଇନଗ୍ରିଡ଼ିଏଣ୍ଟସ୍ ଭିତରୁ ଆପଣଙ୍କ ପାଖରେ ଯେକୌଣସି ପ୍ରକାର ଫଳ ଅଛି, ଆପଣ ସେଇ ଫ୍ରୁଟ୍ସ ବା ସେଇ ଫଳକୁ ନେଇକି ଆପଣ ଆଜିର ଏଇ ଫେସିଆଲଟି ନିଶ୍ଚିତ ରୂପେ ଘରେ ଟ୍ରାଏ କରନ୍ତୁ। ଦେଖିବେ, ବହୁତ ଭଲ ରେଜଲ୍ଟ ପାଇବେ। ଆଉ ତା ସହିତ ଫ୍ରେଣ୍ଡସ୍, ଅମୃତଭଣ୍ଡା ହେଉ କିମ୍ବା କଦଳୀ ହେଉ କିମ୍ବା ଏଇ ଟମାଟୋ ହେଉ, ଏଇ ତିନୋଟି ଇନଗ୍ରିଡ଼ିଏଣ୍ଟସ୍ ଯେତେବେଳେ ଅଧିକା ମାତ୍ରାରେ ପାଚିଥିବ, ଯେମିତିକି ମୁଁ ଆପଣମାନଙ୍କୁ ଦେଖାଉଛି, ରେଡ୍ ପଡ଼ିଥିବ ଟମାଟୋ, ଆଉ ସହିତ କଦଳୀ ବି ମଧ୍ୟ ଟିକେ ଅଧିକା ମାତ୍ରାରେ ପାଚିଥିବା ଦରକାର, ଆଉ ଅମୃତଭଣ୍ଡା ତ ଖାସ କରି ଅଧିକା ମାତ୍ରାରେ ପାଚିଥିବା ଦରକାର। ଯେଉଁଟାକି ଆମେ ପାଚିଲା ଅମୃତଭଣ୍ଡା ଖାଉ, ସେଇ ଟାଇପ୍ର ହିଁ ହେବା ଦରକାର। କଞ୍ଚା ଅଂଶ ଯେମିତି ହେଲେ ନଥିବ। ଯଦି ଅମୃତଭଣ୍ଡାରେ କଞ୍ଚା ଅଂଶ ରହିଲା, ତେବେ ଆପଣଙ୍କ ସ୍କିନ୍ରେ ରିଆକ୍ଟ କରିବାର ବି ଚାନ୍ସେସ୍ ଥାଏ, ସ୍କିନ୍ କୁଣ୍ଡେଇ ହେବାର ବି ଚାନ୍ସେସ୍ ଥାଏ। ତ ଏଇସବୁ ଜିନିଷ ଉପରେ ଟିକେ ଧ୍ୟାନ ଦେବେ। ଆଉ ତା ସହିତ ଆଜିର ଏଇ ଫେସିଆଲଟି ମୁଁ କେମିତି କରୁଛି, ଆପଣଙ୍କ ପାଖରେ ଯେକୌଣସି ପ୍ରକାର ଇନଗ୍ରିଡ଼ିଏଣ୍ଟସ୍ ଅଛି ଏଇ ତିନୋଟି ଭିତରୁ, ସେହି ଇନଗ୍ରିଡ଼ିଏଣ୍ଟସକୁ ନେଇକି ଆପଣ ଏଇ ଫେସିଆଲଟି ବହୁତ ଭଲରେ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫେସିଆଲଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି କିଛିଟା ପାଚିଲା ଅମୃତଭଣ୍ଡାର ପିସ୍, ଆଉ ତା ସହିତ ନେଇଛି ଦୁଇଟି ପାଚିଲା କଦଳୀ, ଆଉ ତା ସହିତ ନେଇଛି ଦୁଇଟି ପାଚିଲା ଟମାଟୋ। ଏହି ତିନୋଟି ଇନଗ୍ରିଡ଼ିଏଣ୍ଟସ୍ ମଧ୍ୟରୁ ମୁଁ ଆଜି ପାଚିଲା ଅମୃତଭଣ୍ଡାରେ ହିଁ ଏହି ଫେସିଆଲଟି ଆପଣମାନଙ୍କୁ ସେୟାର କରିବି। ଫ୍ରେଣ୍ଡସ୍, ଅମୃତଭଣ୍ଡାର ବେନିଫିଟ୍ସ କ'ଣ, ଚାଲନ୍ତୁ ଟିକେ ଜାଣିନେବା। ଫ୍ରେଣ୍ଡସ୍, ଅମୃତଭଣ୍ଡାରେ ଥାଏ ବ୍ଲିଚିଂ ପ୍ରପର୍ଟିଜ୍, ଯାହାକି ଆମ ସ୍କିନ୍ର କମ୍ପ୍ଲେକ୍ସନ୍କୁ ଲାଇଟନିଂ ଆଉ ବ୍ରାଇଟନିଂ କରିବାରେ ବହୁତ ଭଲରେ ହେଲ୍ପ କରେ। ଆପଣଙ୍କ ସ୍କିନ୍ରେ ଯଦି ଫାଇନ୍ ଲାଇନ୍ସ, ରିଙ୍କଲ୍ସ, ଏଜିଂ ଏସବୁ ଦେଖାଦେଉଛି, ସ୍କିନ୍ରେ ଯଦି ବହୁତ ମାତ୍ରାରେ ଡଷ୍ଟ, ଇମ୍ପ୍ୟୁରିଟିଜ୍, ସନ୍ ଡ୍ୟାମେଜ୍, ସନ୍ଟ୍ୟାନ୍ ମଧ୍ୟ ଦେଖାହେଉଛି, ସେସବୁକୁ କମ୍ କରିବାରେ ହେଲ୍ପ କରେ। ଆପଣଙ୍କ ସ୍କିନ୍ରେ ଯଦି ସ୍ପଟ୍ ଅଛି, ଡାର୍କ ସର୍କଲ୍ସ ଅଛି, ସେସବୁକୁ ବି ବହୁତ ଭଲରେ କମ୍ କରିବାରେ ହେଲ୍ପ କରେ। ସ୍କିନ୍କୁ ହେଲ୍ଦି ଆଉ ଗ୍ଲୋଇଂ ରଖିବାରେ ହେଲ୍ପ କରେ। ସ୍କିନ୍କୁ ସନ୍ ଡ୍ୟାମେଜ୍ଠୁ ପ୍ରୋଟେକ୍ଟ କରିବାରେ ହେଲ୍ପ କରେ। ତ ଫ୍ରେଣ୍ଡସ୍, ଏଇ ପାଚିଲା ଅମୃତଭଣ୍ଡାକୁ ଆପଣ ନେଇ ୟାର ବହୁତ ଭଲରେ ଗୋଟେ ପ୍ୟୁରି ପ୍ରସ୍ତୁତ କରିଦେବେ, ଭଲରେ ଗ୍ରାଇଣ୍ଡିଙ୍ଗ କରିକି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ଏଇ ଅମୃତଭଣ୍ଡାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ବହୁତ ଭଲ ପ୍ୟୁରି ପ୍ରସ୍ତୁତ କରିଦେଇଛି। ତ ଫ୍ରେଣ୍ଡସ୍, ଏହି ପ୍ୟୁରିକୁ ଆମେ କେମିତି ଫେସିଆଲ ମାଧ୍ୟମରେ ବ୍ୟବହାର କରିବା, ତ ଫ୍ରେଣ୍ଡସ୍, ଚାଲନ୍ତୁ ଫେସିଆଲଟି ପ୍ରସ୍ତୁତ କରିବା।
କ୍ଲିନଜିଂ ପାଇଁ ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି ଗୋଟେ ସ୍ପୁନ୍ ମୁଲତାନୀ ମିଟି। ଏହି ଗୋଟେ ସ୍ପୁନ୍ ମୁଲତାନୀ ମିଟିରେ ଗୋଟେ ସ୍ପୁନ୍ ଅମୃତଭଣ୍ଡାର ପ୍ୟୁରି ମିଶାଇକି ଗୋଟେ ବହୁତ ଭଲ ପେଷ୍ଟ ପ୍ରସ୍ତୁତ କରିଦେବେ। ତାପରେ ଫ୍ରେଣ୍ଡସ୍, ଏହି ପେଷ୍ଟଟି ମାଧ୍ୟମରେ ଆମେ ଆମ ସ୍କିନ୍କୁ ବହୁତ ଭଲରେ କ୍ଲିନ୍ କରିବା। ଫ୍ରେଣ୍ଡସ୍, ଅମୃତଭଣ୍ଡାର ପ୍ୟୁରି ଆଉ ତା ସହିତ ମୁଲତାନୀ ମାଟିର ମିକ୍ସରଟି ଆପଣଙ୍କ ସ୍କିନ୍କୁ କ୍ଲିନ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଯେମିତିକି ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି ଖରାଦିନ। ଖରାଦିନରେ ଆପଣଙ୍କ ସ୍କିନ୍ରେ ବହୁତ ମାତ୍ରାରେ ଅଏଲି ହେଉଥିବ, ସ୍କିନ୍ରୁ ବହୁତ ମାତ୍ରାରେ ଝାଳ ବି ମଧ୍ୟ ବାହାରୁଥିବ ଆଉ ଅଏଲି ହେବା ଦ୍ୱାରା ଆପଣଙ୍କ ସ୍କିନ୍ରେ ପିମ୍ପଲ୍ସ ବି ମଧ୍ୟ ହେଉଥିବ। ତ ଫ୍ରେଣ୍ଡସ୍, ସେସବୁକୁ କ୍ଲିନ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆପଣଙ୍କ ସ୍କିନ୍ରେ ପିମ୍ପଲ୍ସ, ଟାଇନି ବମ୍ପସ୍ ଥିଲେ ତାକୁ ବି ମଧ୍ୟ କମ୍ କରିବାରେ ହେଲ୍ପ କରିବ। ସ୍କିନ୍ରୁ ସ୍ୱେଟ୍ କଣ୍ଟ୍ରୋଲ କରିବ, ସ୍କିନ୍ରୁ ଅଏଲ୍କୁ ବି ମଧ୍ୟ କଣ୍ଟ୍ରୋଲ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ରେ ଯଦି ବହୁତ ମାତ୍ରାରେ ଡର୍ଟ ଇମ୍ପ୍ୟୁରିଟିଜ୍ ରହୁଛି, ସେସବୁକୁ ବି ଏଇ ମିକ୍ସର ଦ୍ୱାରା ଆପଣ ବହୁତ ଭଲରେ କମ୍ କରିପାରିବେ। ଯେତେବେଳେ ବି ଆପଣ ଫେସ୍କୁ କ୍ଲିନ୍ କରୁଛନ୍ତି, ସବୁବେଳେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସ୍କିନ୍କୁ ବହୁତ ଭଲରେ ମସାଜ କରିବେ। ତାପରେ ନର୍ମାଲ ପାଣି ମାଧ୍ୟମରେ ଫେସ୍ଟିକୁ କ୍ଲିନ୍ କରିଦେବେ। ଷ୍ଟିମିଂ ପାଇଁ ଫ୍ରେଣ୍ଡସ୍, ମୁଁ ଗୋଟେ ଜାଗାରେ ଅଳ୍ପ କିଛି ପାଣି ନେଇଛି। ପାଣିଟାକୁ ବହୁତ ଭଲରେ ଗରମ ହେବାକୁ ଛାଡ଼ିଦେବେ। ପାଣିଟା ବହୁତ ଭଲରେ ଗରମ ହେଇସାରିଲେ ଏମିତି ଦୁଇ ତିନୋଟି ସ୍ଲାଇସ୍ ଲେମନ୍ ସ୍ଲାଇସ୍ ଆଡ଼୍ କରିନେବେ। ଆକୁ ବହୁତ ଭଲରେ ଫୁଟିବାକୁ ଛାଡ଼ିଦେବେ। ତାପରେ ଫ୍ରେଣ୍ଡସ୍, ଏଇ ପାଣିଟିର ଆମେ ଏବେ ଷ୍ଟିମ୍ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠାରେ ଏଇ ଜାଗାଟିକୁ କେମିତି କପଡ଼ା ମାଧ୍ୟମରେ ଧରିଛି, କାରଣ ଏଇ ଜାଗାଟି ବହୁତ ମାତ୍ରାରେ ଗରମ ଅଛି। ଫ୍ରେଣ୍ଡସ୍, ଏଇ ଯେଉଁ ଷ୍ଟିମ୍ ବା ଧୂଆଁ ବା ବାଷ୍ପଟି ବାହାରୁଛି, ଏଇଟାକୁ ହିଁ ଆପଣ ଆପଣଙ୍କ ଫେସ୍କୁ ଏମିତି ଦେବେ। ଫ୍ରେଣ୍ଡସ୍, ୟା ଦ୍ୱାରା କ'ଣ ହେବ ନା ଆପଣଙ୍କ ସ୍କିନ୍ରେ ଥିବା ପୋର୍ସ ଗୁଡ଼ିକ ବହୁତ ଭଲରେ କ୍ଲିନ୍ ହେବ। ଆପଣଙ୍କ ସ୍କିନ୍ରେ ଯଦି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସର ପ୍ରୋବ୍ଲେମ୍ ଥିବ, ସେଗୁଡ଼ିକ ବି କ୍ଲିନ୍ ହେଇଯିବ। ସ୍କିନ୍ର ଆମର ଯେଉଁ ସେଲ୍ସ ଥାଏ, ଡେଡ୍ ସ୍କିନ୍ ସେଲ୍ସ ଥାଏ, ସେଗୁଡ଼ିକ ବି ବହୁତ ଭଲରେ କ୍ଲିନ୍ ହୁଏ। ତ ଫ୍ରେଣ୍ଡସ୍, 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଷ୍ଟିମ୍ ନେବେ। ତାପରେ ଯିବା ଆମର ନେକ୍ସଟ ଷ୍ଟେପ୍କୁ। ଫେସ୍କୁ ଷ୍ଟିମ୍ ଦେଇସାରିଲା ପରେ ଏବେ ଆମେ କରିବା ସ୍କ୍ରବ୍। ସ୍କ୍ରବ୍ ପାଇଁ ଫ୍ରେଣ୍ଡସ୍, ମୁଁ ଏଠାରେ ନେଲି ଗୋଟେ ସ୍ପୁନ୍ ଚାଉଳ ଗୁଣ୍ଡ ଆଉ ତା ସହିତ ନେଉଛି ହାଫ୍ ସ୍ପୁନ୍ ଚିନି। ସେଥିରେ ମୁଁ ଆଡ଼୍ କରୁଛି ଗୋଟେ ସ୍ପୁନ୍ ଅମୃତଭଣ୍ଡାର ପ୍ୟୁରି। ଫ୍ରେଣ୍ଡସ୍, ଏହି ତିନୋଟି ଜିନିଷକୁ ବହୁତ ଭଲରେ ମିକ୍ସ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ତିନୋଟି ଜିନିଷର ମିକ୍ସରକୁ ଆମେ ଆମ ଫେସ୍ରେ ସ୍କ୍ରବ୍ କରିବା। ଫ୍ରେଣ୍ଡସ୍, ଷ୍ଟିମ୍ ନେଇସାରିଲା ପରେ ଯଦି ଆମେ ଆମ ଫେସ୍ର ସ୍କ୍ରବ୍ କରୁଛେ, ତେବେ ଆମେ ବହୁତ ଭଲ ବେନିଫିଟ୍ସ ପାଇବା। ଯେମିତିକି ଫ୍ରେଣ୍ଡସ୍, ଆପଣଙ୍କ ଫେସ୍ରେ ଯଦି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସର ପ୍ରୋବ୍ଲେମ୍ ଥିବ, ଆପଣଙ୍କ ସ୍କିନ୍ରେ ଯଦି ବହୁତ ମାତ୍ରାରେ ଡେଡ୍ ସ୍କିନ୍ ସେଲ୍ ଥିବ, ସେସବୁ ବହୁତ ମାତ୍ରାରେ ଆଉ ବହୁତ ଭଲରେ ରିମୁଭ୍ ହେଇଯିବ। କାରଣ ଫ୍ରେଣ୍ଡସ୍, ଏହା ପୂର୍ବରୁ ଆମେ ଷ୍ଟିମ୍ ନେଇଛେ। ଷ୍ଟିମ୍ ନେଇସାରିଲା ପରେ ସ୍କ୍ରବ୍ କରିବା ଦ୍ୱାରା ବହୁତ ଇଜି ହେଇଯାଏ ସେସବୁକୁ କମ୍ କରିବା ପାଇଁ ଆଉ ସେଗୁଡ଼ିକ ବହୁତ ଭଲରେ ରିମୁଭ୍ ହେଇଯାଏ। Black heads, white heads, tiny bumps ଯଦି ଆପଣଙ୍କ ସ୍କିନ୍ରେ ଥିବ, ସେସବୁର ପରିମାଣ ବି ବହୁତ ଭଲରେ କମ୍ ହେଇଯିବ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ସ୍କ୍ରବ୍ କରୁଛନ୍ତି, ସବୁବେଳେ ସ୍ଲୋ ହାତରେ ସ୍କ୍ରବ୍ କରିବେ ଆଉ ଆପଣଙ୍କ ସ୍କିନ୍ ଯେଉଁ ଯେଉଁ ଜାଗା ବହୁତ ମାତ୍ରାରେ ରଫ୍ ଲାଗୁଥିବ, ସେସବୁ ଜାଗାକୁ ବହୁତ ଭଲରେ ସ୍କ୍ରବ୍ କରିବେ। ଆଉ ଯଦି ସ୍କିନ୍ରେ ପିମ୍ପଲ୍ସ ଅଛି, ତେବେ କଦାପି ହେଲେ ପିମ୍ପଲ୍ସ ଉପରେ ସ୍କ୍ରବ୍ କରିବେନି। ତ ଫ୍ରେଣ୍ଡସ୍, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫେସ୍କୁ ବହୁତ ଭଲରେ ସ୍କ୍ରବ୍ କରିକି ନର୍ମାଲ ପାଣି ମାଧ୍ୟମରେ ଫେସ୍ଟିକୁ ବହୁତ ଭଲରେ କ୍ଲିନ୍ କରିଦେବେ। ମସାଜ କ୍ରିମ୍ ପାଇଁ ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି 1ରୁ 2 ସ୍ପୁନ୍ ବସା ଦହି ଆଉ ତା ସହିତ ନେଇଛି ଗୋଟେ ସ୍ପୁନ୍ ଅମୃତଭଣ୍ଡା ପ୍ୟୁରି। ଫ୍ରେଣ୍ଡସ୍, ଦହି ଏମିତି ୟୁଜ୍ କରିବେ ଯେମିତି ସେଥିରେ ଅଧିକା ମାତ୍ରାରେ ପାଣି ନଥିବ। ତ ଫ୍ରେଣ୍ଡସ୍, ଏଇ ଦହି ଆଉ ଅମୃତଭଣ୍ଡାର ପ୍ୟୁରିକୁ ସ୍କିନ୍ରେ ବହୁତ ଭଲରେ ଆପ୍ଲାଏ କରିଦେବେ, କାରଣ ମାର୍କେଟରେ ମିଳୁଥିବା ମସାଜ କ୍ରିମ୍ ଭଳି ଏଇଟା ଆପଣଙ୍କ ସ୍କିନ୍ରେ ବହୁତ ବଢ଼ିଆ କାମ କରିବ। ମୋତେ ବି ପର୍ସନାଲି ଏଇ ଟାଇପ୍ର ମସାଜ କ୍ରିମ୍ ବହୁତ ଭଲ ଲାଗିଲା। ତ ଆପଣମାନେ ନିହାତି ଭାବରେ ଏହି ମସାଜ କ୍ରିମ୍ଟି ଟ୍ରାଏ କରିବେ। ଫ୍ରେଣ୍ଡସ୍, ଏହି ମସାଜ କ୍ରିମ୍ ଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ମାତ୍ରାରେ ହେଲ୍ଦି ଆଉ ଗ୍ଲୋଇଂ ହେବାରେ ହେଲ୍ପ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ସ୍କିନ୍ର ମସାଜ କରୁଛନ୍ତି, ମୁଁ ଅଲରେଡ଼ି ଆପଣମାନଙ୍କୁ ସେୟାର କରିଛି ଆପଣ କେଉଁ ଟେକ୍ନିକ୍ରେ ଆପଣଙ୍କ ସ୍କିନ୍ର ଯଦି ମସାଜ କରିବେ, ଆପଣଙ୍କ ସ୍କିନ୍ ହେଲ୍ଦି ଆଉ ଗ୍ଲୋଇଂ ରହିବ। ତ ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଚେକ୍ କରିନିଅନ୍ତୁ। ମୁଁ I ବଟନ୍ରେ ଲିଙ୍କ୍ ସେୟାର କରିନେଇଥିବି। ତ ଫ୍ରେଣ୍ଡସ୍, ସେଇ ଟାଇପ୍ର ମସାଜର ଷ୍ଟେପ୍ ୱାଇଜ୍ ଆପଣ ଆପଣଙ୍କ ସ୍କିନ୍କୁ ବହୁତ ଭଲରେ ମସାଜ କରିବେ। ଦହି ଆଉ ଅମୃତଭଣ୍ଡା ପ୍ୟୁରି ଦ୍ୱାରା ଆପଣଙ୍କ ସ୍କିନ୍ ଗ୍ଲୋ ମଧ୍ୟ କରିବ, ଆପଣଙ୍କ ସ୍କିନ୍ ହେଲ୍ଦି ରହିବ, ସ୍କିନ୍କୁ ଗୋଟେ ବହୁତ ଭଲରେ ମଇଶ୍ଚରାଇଜେସନ୍ ମିଳିବ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ଏଇ ଟାଇପ୍ର ମସାଜ ଯଦି ରେଗୁଲାର ବି କରିବେ, ତେବେ ଆପଣଙ୍କ ସ୍କିନ୍ରେ ଥିବା ପିମ୍ପଲ୍ସ ଆଉ ବ୍ଲାକ୍ ସ୍ପଟ୍ ବି ମଧ୍ୟ ବହୁତ ଜଲ୍ଦି କମ୍ ହେଇଯିବ। ତ ଫ୍ରେଣ୍ଡସ୍, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସ୍କିନ୍କୁ ବହୁତ ଭଲରେ ମସାଜ କରିକି ଏହି ମସାଜ କ୍ରିମ୍ଟିକୁ ସ୍କିନ୍ରୁ ବହୁତ ଭଲରେ ପୋଛିଦେବେ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମସାଜ କରିସାରିଲା ପରେ ସ୍କିନ୍ କେତେ କ୍ଲିଅର୍ ଆଉ ହେଲ୍ଦି ମଧ୍ୟ ଦେଖାଯାଉଛି। ଫ୍ରେଣ୍ଡସ୍, ମୁଁ ଏଠାରେ ନେଉଛି ଗୋଟେ ସ୍ପୁନ୍ ଅରେଞ୍ଜ ପିଲ୍ ପାଉଡ଼ର। ଯଦି ଆପଣଙ୍କ ପାଖରେ ନଥିବ ଅରେଞ୍ଜ ପିଲ୍ ପାଉଡ଼ର, ତେବେ ଆପଣ ଗୋଟେ ସ୍ପୁନ୍ ଚନ୍ଦନ ପାଉଡ଼ର ନେଇପାରିବେ। ଆଉ ତା ସହିତ ଆଡ଼୍ କରିବେ ଗୋଟେ spoon liquorice powder. Friends, liquorice powder ଆଉ ଅରେଞ୍ଜ ପିଲ୍ ପାଉଡ଼ର ସହିତ ମୁଁ ଆଡ଼୍ କରୁଛି ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଆଉ ସେଥିରେ 2ରୁ 3 ସ୍ପୁନ୍ ମୁଁ ଆଡ଼୍ କରୁଛି ଅମୃତଭଣ୍ଡାର ପ୍ୟୁରି। ଏହିସବୁ ଜିନିଷକୁ ବହୁତ ଭଲରେ ମିକ୍ସ କରିକି ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେବେ। ତାପରେ ଫ୍ରେଣ୍ଡସ୍, ଏହି ପ୍ୟାକ୍ଟିକୁ ଆପଣ 1 ୱିକ୍ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ମଧ୍ୟ ରଖିପାରିବେ ଫ୍ରିଜ୍ରେ। ରେଗୁଲାର ବେସିକ୍ରେ ଆପଣ ଏହି ପ୍ୟାକ୍ଟିକୁ ସ୍କିନ୍ରେ ଆପ୍ଲାଏ କରିବେ, ତ ଆପଣ ବହୁତ ଭଲ ବେନିଫିଟ୍ସ ମଧ୍ୟ ପାଇବେ। ଫ୍ରେଣ୍ଡସ୍, ଏହି ପ୍ୟାକ୍ଟିକୁ ଆପଣ ବହୁତ ଭଲରେ ସବୁ ଷ୍ଟେପ୍ କରିସାରିଲା ପରେ ଯଦି ଆପଣ ଟ୍ରାଏ କରୁଛନ୍ତି, ତେବେ ଆପଣ ୟାର ବହୁତ ଭଲ ବେନିଫିଟ୍ସ ପାଇବେ। କିନ୍ତୁ ଫ୍ରେଣ୍ଡସ୍, ସବୁ ଷ୍ଟେପ୍ ଆପଣ ଥରେ କରିବେ ଆଉ ଏଇ ପ୍ୟାକ୍ଟିକୁ ମଧ୍ୟ ଆପଣ ରେଗୁଲାରଲି ଲଗେଇବେ। ତା ଦ୍ୱାରା କ'ଣ ହେବ ନା ଫ୍ରେଣ୍ଡସ୍, ଆପଣ ଯଦି ରେଗୁଲାର ବେସିକ୍ରେ ଆପଣ ଏଇ ପ୍ୟାକ୍ଟିକୁ ଲଗାଉଛନ୍ତି ପୁରା 1 ୱିକ୍ ପର୍ଯ୍ୟନ୍ତ, ତେବେ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ରେ ଯଦି ସ୍ପଟ୍ ଅଛି, ପିଗମେଣ୍ଟେସନ୍ ଅଛି, ସ୍କିନ୍ ଯଦି ବହୁତ ମାତ୍ରାରେ ଡଲ୍ ଦେଖାହେଉଛି, ସ୍କିନ୍ରେ ଜମା ବ୍ରାଇଟନେସ୍ ଯଦି ନାହିଁ, ତେବେ ଆପଣ ବହୁତ ଜଲ୍ଦି ସ୍କିନ୍ରେ ବ୍ରାଇଟନେସ୍ ପାଇପାରିବେ, ସ୍କିନ୍ରେ ଗୋଟେ ଗ୍ଲୋ ମଧ୍ୟ ପାଇପାରିବେ। କାରଣ ଫ୍ରେଣ୍ଡସ୍, ଅରେଞ୍ଜ ପିଲ୍ ପାଉଡ଼ର, ଚନ୍ଦନ ପାଉଡ଼ର, ଲିକୋରିସ୍ ପାଉଡ଼ର ଏସବୁ ଆପଣଙ୍କ ସ୍କିନ୍ ଟୋନ୍କୁ ବ୍ରାଇଟ୍ କରିବାରେ, ଗ୍ଲୋଇଂ କରିବାରେ, ଲାଇଟେନ୍ ଅପ୍ କରିବାରେ ବହୁତ ଭଲରେ ହେଲ୍ପ କରେ। ଆଉ ଏମିତିରେ ଅମୃତଭଣ୍ଡା ତ ଆମ ସ୍କିନ୍କୁ ଲାଇଟନିଂ କରିବା ପାଇଁ ଗୋଟେ ବେଷ୍ଟ ପ୍ରପର୍ଟିଜ୍। ତ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍କୁ ହେଲ୍ଦି ଆଉ ଗ୍ଲୋଇଂ କରିବାରେ ଏହି ଫେସ୍ ପ୍ୟାକ୍ଟି ବହୁତ ଭଲ କାମ ଦେବ। ତ ରଜ ପୂର୍ବରୁ ଆପଣ 5-7 ଦିନ ପୂର୍ବରୁ ଏହି ପ୍ୟାକ୍ଟି ରେଗୁଲାର ବେସିକ୍ରେ ଲଗାନ୍ତୁ। ଲଗେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସ୍କିନ୍ରେ ଲଗେଇକି ଛାଡ଼ି ଦିଅନ୍ତୁ। ଟିକେ ଶୁଖିବାକୁ ପୁରା ଛାଡ଼ିବେ, ବେଶୀ ଶୁଖେଇବେନି। ଅଳ୍ପ ଶୁଖିଗଲା ପରେ ସ୍କିନ୍କୁ ବହୁତ ଭଲରେ କ୍ଲିନ୍ କରିଦେବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସ୍କିନ୍ କେତେ କ୍ଲିଅର୍ ଆଉ ବ୍ରାଇଟ୍ ଦେଖାହେଉଛି। ତ ସ୍କିନ୍କୁ ବହୁତ ଭଲରେ କ୍ଲିନ୍ କରିସାରିଲା ପରେ ଇଏ ହେଉଛି ମୋ ସ୍କିନ୍ର ଫାଇନାଲ୍ ରେଜଲ୍ଟ। ତ ଫ୍ରେଣ୍ଡସ୍, ଆପଣ ବି ଚାହିଁଲେ ଏଇ ଟାଇପ୍ର ଫେସିଆଲ୍ ନିହାତି ଭାବେ ଘରେ ଟ୍ରାଏ କରନ୍ତୁ। ସବୁକିଛି ଘରୋଇ ଇନଗ୍ରିଡ଼ିଏଣ୍ଟସ୍ ମାଧ୍ୟମରେ ମୁଁ ସେୟାର କଲି, ନିଶ୍ଚିତ ଟ୍ରାଏ କରିବେ। କେମିତି ରେଜଲ୍ଟ ପାଇଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।
ଫ୍ରେଣ୍ଡସ୍, ଇଏ ତ ଦେଖିଲେ ମୁଁ ଆଜି କେମିତି ଆପଣମାନଙ୍କୁ ଗୋଟେ ବହୁତ ଭଲ ଫ୍ରୁଟ୍ ଫେସିଆଲ ସେୟାର କଲି। ଆପଣମାନେ ନିହାତି ଭାବରେ ଘରେ ଏଇ ଟାଇପ୍ର ଫ୍ରୁଟ୍ ଫେସିଆଲ ଟ୍ରାଏ କରନ୍ତୁ। ଦେଖିବେ, ପାର୍ଲରରେ ଆମେ ଯେମିତି ଫ୍ରୁଟ୍ ଫେସିଆଲ କଲେ ଆମ ସ୍କିନ୍ ବହୁତ ମାତ୍ରାରେ ହେଲ୍ଦି ରୁହେ, ଗ୍ଲୋଇଂ ରୁହେ। ତ ଆପଣ ଏଇ ଟାଇପ୍ର ଫେସିଆଲ ଯଦି ରଜ ପୂର୍ବରୁ ଟ୍ରାଏ କରୁଛନ୍ତି, ତେବେ ଏଇ ଖରା ଦିନରେ ଆପଣଙ୍କ ସ୍କିନ୍କୁ ହେଲ୍ଦି ଆଉ ଗ୍ଲୋଇଂ କରିବାରେ ବି ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ସେଇଟା ମଧ୍ୟ ଜଣେଇବେ, କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ ଜଣେଇବେ। ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସେଇଟା ବି ମଧ୍ୟ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ତା ସହିତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅଧିକା ମାତ୍ରାରେ ବାହାରକୁ ଯାଆନ୍ତୁନି, ନିଜେ ସୁରକ୍ଷିତ ରୁହନ୍ତୁ ଆଉ ତା ସହିତ ଅନ୍ୟମାନଙ୍କୁ ବି କୁହନ୍ତୁ ସୁରକ୍ଷିତ ରହିବା ପାଇଁ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡି ଦେଖିବାକୁ ଚାହୁଁଥିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ବାଏ ବାଏ।